ସବୁ କ୍ଷେତ୍ରରେ ପିଢ଼ି ପରେ ପିଢ଼ି ଆସନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ହୁଏ। ତେଣୁ ସ୍ୱାଭାବିକ ଭାବରେ ଯେଉଁମାନେ ଯୁବକ, ଯେଉଁମାନେ ରାଜନୀତିରେ ପ୍ରବେଶ କରିଛନ୍ତି, ତାଙ୍କର ବି ଭବିଷ୍ୟତ ଅଛି। ତ ସେମାନେ ଦାୟିତ୍ୱବାନ, ଦାୟିତ୍ୱ ସମ୍ପନ୍ନ। ତାଙ୍କୁ ଆମେ ଯେତିକି କରିପାରିବା, ସେତିକି ରାଜ୍ୟରେ ବି ଉନ୍ନତି ହେବ, ଦେଶର ବି ଉନ୍ନତି ହେବ, ସଂଗଠନ ମାନଙ୍କର ମଧ୍ୟ ଉନ୍ନତି ହେବ। ତେଣୁ ଯୁବପିଢ଼ିକୁ ତ ଇଗ୍ନୋର କରିପାରିବେନି। ତେଣୁ ସବୁବେଳେ ସେ ଦେଶରେ ହେଉ, ରାଜ୍ୟରେ ହେଉ, ବିଭିନ୍ନ ସଂଗଠନରେ ହେଉ, ଅନୁଭବୀ ପିଢ଼ି ଏବଂ ଯୁବପିଢ଼ି ଯେଉଁମାନେ ନୂଆ ନୂଆ ଅନୁଭବ କରୁଛନ୍ତି, ତାଙ୍କ ଭିତରେ ସମନ୍ୱୟ ରଖିବା ଉଚିତ ଏବଂ ଉଭୟଙ୍କୁ, ଉଭୟ ବର୍ଗଙ୍କୁ ନେଇକରି ଦେଶ ବି ଚାଲେ, ରାଜ୍ୟ ବି ଚାଲେ, ସଂଗଠନ ବି ଚାଲେ, ରାଜନୈତିକ ଦଳ ବି ଚାଲେ।
ସାର୍, ନିର୍ବାଚନ ପରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସମନ୍ୱୟ କମିଟି ମଧ୍ୟ ଦାୟିତ୍ୱ ଦିଆଯାଉଛି,
ଦେଖନ୍ତୁ, ଏସବୁ ସାମୟିକ। ଆମର ଯାହା କହିଲେ, ନିର୍ବାଚନ ପ୍ରକ୍ରିୟା ଚାଲିଛି। ନିର୍ବାଚନ ପ୍ରକ୍ରିୟା ସରିଲା ପରେ ଯେଉଁମାନେ ନିର୍ବାଚିତ ବିଭିନ୍ନ ପଦପଦବୀରେ ନିର୍ବାଚିତ ହେବେ, ସେମାନଙ୍କ ଉପରେ ପ୍ରମୁଖ ଦାୟିତ୍ୱ ପଡ଼ିବ। ମୁଁ ଭାବୁଛି ସବୁ ସାମୟିକ।
କିନ୍ତୁ ଅସନ୍ତୋଷ ବଢୁଛି ଗୋଟେ ଯୁବ ଆଉ ବରିଷ୍ଠଙ୍କ ଉପରେ, ସେମାନେ ଦାୟିତ୍ୱ ଦେଉଛନ୍ତି, ବିରୋଧ କରାଯାଉଛି।
କୌଣସି ବିଭେଦ ବଢ଼େ ନାହିଁ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ। ମୁଁ ଯାହା କହିଲି, ବରିଷ୍ଠ ବି କାର୍ଯ୍ୟ କରିବେ, କନିଷ୍ଠ ବି କାର୍ଯ୍ୟ କରିବେ। ଉଭୟଙ୍କର ସମନ୍ୱୟରେ ଦଳ ମଜବୁତ ହୁଏ, ସଂଗଠନ ମଜବୁତ ହୁଏ।
ମେଳି ହଉଛି ତାହେଲେ ସାର୍?
ଯୁବପିଢ଼ିର ଶକ୍ତି, ସାମର୍ଥ୍ୟ ଏବଂ ପ୍ରବୀଣମାନଙ୍କର ଅଭିଜ୍ଞତା, ଅନୁଭବ, ଉଭୟର ସମ୍ମିଶ୍ରଣରେ ସଂଗଠନ ଆହୁରି ମଜବୁତ ହୁଏ।
ସାର୍, ଆପଣ ତାହେଲେ ସ୍ୱୀକାର କରୁଛନ୍ତି ମେଳି ହଉଛି, ମେଳି ହେବା ସ୍ୱାଭାବିକ ଏବଂ ସ୍ୱାଗତ ଯୋଗ୍ୟ?
କଣ?
ମେଳି ହବା।
ମୁଁ ଜାଣିନି କୋଉଠି ମେଳି ହେଲା। ମୋ ଘରକୁ ତିନି ଜଣ ଆସିକି ଚା ପିଇଲେ, କଣ ମେଳି ହେଇଗଲା?
ହାଇଦ୍ରାବାଦରେ ଗୋଟେ ମେଳି।
ତେଣୁ ମେଳିର ଅର୍ଥଟା ଅଲଗା, ତାକୁ କଦର୍ଥ କରା ନଯାଉ। ମେଳି ଏକ ଭିନ୍ନ ଅର୍ଥରେ ନିଆଯାଏ। କିନ୍ତୁ କିଏ କାହା ଘରେ ବସି ଚା ପିଇଲା, ମୋ ଘରକୁ ଆସିଲେ ମୁଁ କଣ ଚା ଅଫର କରିବି ନାହିଁ? ତେଣୁ ଆମର ଦୀର୍ଘ ସାମାଜିକ ରାଜନୈତିକ ଜୀବନ ଅଛି। ଆମର ଜୀବନରେ ଅନେକ ବନ୍ଧୁ ଅଛନ୍ତି, ଅନେକ ସହକର୍ମୀ ଅଛନ୍ତି, ଅନେକ ସାଥୀ ଅଛନ୍ତି, ଅନେକ ନେତା ବି ଅଛନ୍ତି, ଅନେକ ଅନୁଗାମୀ ବି ଅଛନ୍ତି। ସମସ୍ତଙ୍କର ସମ୍ମିଶ୍ରଣରେ ସଂଗଠନ ହୁଏ।
କିଛି ନେତା ହାଇଦ୍ରାବାଦ ଯାଇଥିଲେ, ଫେରିଛନ୍ତି, ସେମାନେ ବିଜୁ ଲିଗାସି ମଧ୍ୟ ଯାଇଥିଲେ।
ମୁଁ ଜାଣିନି, I have no information about all these things.
ଯଦି ହୋଇଥାଏ, ତାକୁ ଆପଣ କିଭଳି ଭାବେ ଦେଖିବେ?
ଯଦି ଇଫ୍ ଯଦି ବଟ୍ କିନ୍ତୁ ଏଇଟା କଣ ପ୍ରଶ୍ନ?
Thank you, sir.